ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଟିଚିଂ ଆଟିଟ୍ୟୁଡ଼୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଆମର ସିଟି ପରୀକ୍ଷା 2026ର ମୋଷ୍ଟ ସିଲେକ୍ଟିଭ୍ 30 MCQ question, ଯାହା ତୁମର 100% ଏକ୍ଜାମ୍ରେ ଆସିବ। ସୋ ଡେରି ନକରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଏଇ କ୍ଲାସ୍ଟି ଆରମ୍ଭ କରିବା। ଏଇଟା ରହୁଛି ଆମର କ୍ଲାସ୍ 1, ଟିଚିଂ ଆଟିଟ୍ୟୁଡ଼ର କ୍ଲାସ୍ 1। ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିକ୍ଷଣର ଯଦି କହିବା, ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଗୁଡ଼ିକ ଦେଖ କ'ଣ ଦେଇଛି। ପାଠ୍ୟକ୍ରମ ଶେଷ କରିବା, ନା ଜ୍ଞାନ ଓ ବ୍ୟକ୍ତିତ୍ୱର ବିକାଶ କରିବା, ନା ପରୀକ୍ଷା ନେବା, ନା ଶୃଙ୍ଖଳା ରକ୍ଷା କରିବା। ତାହେଲେ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଯଦି କହିବା, ଜ୍ଞାନ ଓ ବ୍ୟକ୍ତିତ୍ୱର ବିକାଶ କରିବା। ଅପସନ୍ ବି ଏଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କ ନିହାତି ଭାବରେ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ହେଲା? ଜଣେ ଭଲ ଶିକ୍ଷକ ସବୁଠାରୁ ମୁଖ୍ୟ ଗୁଣ କ'ଣ? ଜଣେ ଯଦି ଭଲ ଶିକ୍ଷକଙ୍କର ସବୁଠାରୁ ମୁଖ୍ୟ ଗୁଣ କ'ଣ ହେବା ଆବଶ୍ୟକ ଅଛି? କୁହ, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଦେଖ, କଠୋରତା କେବେ ହେବନି, ରାଗି ସ୍ୱଭାବ ହେବନି, ଦଣ୍ଡ ଦେବା ହେବନି, ତାହେଲେ ସହାନୁଭୂତି ହେବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ହେଇଛି। ଶ୍ରେଣୀ ଗୃହରେ ଶିକ୍ଷାର୍ଥୀଙ୍କୁ ଭୁଲକୁ କିପରି ଦେଖିବା ଉଚିତ? ଜଣେ ଯଦି ଶ୍ରେଣୀ ଗୃହରେ ଜଣେ ଶିକ୍ଷାର୍ଥୀ ତାର ଭୁଲଟାକୁ ଆମେ କିପରି ଦେଖିବା ଉଚିତ? କିପରି ଦେଖ, ଅପସନ୍ କ'ଣ ଦେଇଛି? ଅପରାଧ ଭାବରେ, ନା ଶିଖିବାର ସୁଯୋଗ ଭାବରେ, ନା ଅବହେଳା କରିବାରୁ, ନା ଦଣ୍ଡ ଦେବା। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଶିଖିବାର ସୁଯୋଗ ଭାବରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ଶିକ୍ଷକଙ୍କର ପ୍ରଥମ ଦାୟିତ୍ୱ କ'ଣ? ଦାୟିତ୍ୱ କ'ଣ? ଶିକ୍ଷକଙ୍କର ପ୍ରଥମ ଦାୟିତ୍ୱ ବୋଲି କ'ଣ ପଚାରିଛି? କ'ଣ ପରୀକ୍ଷା ନେବା, ନା ଶିକ୍ଷାର୍ଥୀଙ୍କୁ ଶିକ୍ଷଣକୁ ସାହାଯ୍ୟ କରିବା, ନା ରେକର୍ଡ଼ କରିବା, ନା ଶୃଙ୍ଖଳା ଭଙ୍ଗ କରୁଥିବାକୁ ଦଣ୍ଡ ଦେବା? ତାହେଲେ ଶିକ୍ଷକ ପ୍ରଥମ ଦାୟିତ୍ୱ ଯଦି କହିବା, ଶିକ୍ଷାର୍ଥୀଙ୍କର ଶିକ୍ଷଣକୁ ସାହାଯ୍ୟ କରିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମର ନିହାତି ଭାବରେ ଏକ୍ଜାମରୁ ଆସିବ। ଚାଲ, ନେକ୍ସଟ କ'ଣ ଅଛି ଦେଖିବା। କ'ଣ ହେଇଛି? ଶିଶୁ କେନ୍ଦ୍ରିକ ଶିକ୍ଷାରେ ଶିକ୍ଷକ ହେଉଛନ୍ତି କ'ଣ? ଶିଶୁ କେନ୍ଦ୍ରିକ ଶିକ୍ଷାରେ ଶିକ୍ଷକ ହେଉଛନ୍ତି କ'ଣ? ନିୟନ୍ତ୍ରକ ନା ସୁବିଧାଦାତା, ନା ପରୀକ୍ଷକ, ନା ଅଭିଭାବକ? ନା ସୁବିଧାଦାତା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। ଶିକ୍ଷାର୍ଥୀଙ୍କୁ ପ୍ରେରଣା ଦେବା ପାଇଁ ସର୍ବୋତ୍ତମ ଉପାୟ କ'ଣ? ଶିକ୍ଷାର୍ଥୀଙ୍କୁ ପ୍ରେରଣା ଦେବା ପାଇଁ ସର୍ବୋତ୍ତମ ଉପାୟଟି କ'ଣ? ଦଣ୍ଡ କେବେ ହେବନି, ଭୟ କେବେ ହେବନି, ଚାପ ହେବନି। ଏ ଦ୍ୱାରା ଆମେ ଶିକ୍ଷାର୍ଥୀଙ୍କୁ କେବେ ବି ପ୍ରେରଣା ଦେଇପାରିବୁନି। ପୁରସ୍କାର ଓ ପ୍ରଶଂସା ଦ୍ୱାରା ଆମେ କ'ଣ ଶିକ୍ଷାର୍ଥୀଙ୍କୁ ପ୍ରେରଣା ଦେଇପାରିବା। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ଶିକ୍ଷକଙ୍କ ପକ୍ଷପାତୀ ଆଚରଣ ଡ୍ୟାସ୍। ଶିକ୍ଷକଙ୍କର ପକ୍ଷପାତୀ ଆଚରଣ ଆମର କ୍ଷତିକାରକ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଇଛି? ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷାର ସର୍ବୋତ୍ତମ ଉପାୟ ଡ୍ୟାସ୍। ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବାର ସର୍ବୋତ୍ତମ ଉପାୟ ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ଉଭୟ ଭୟ ସୃଷ୍ଟି କରିବା, ଇଏ କେବେ ବି ହେବନି ଶୃଙ୍ଖଳା। ଦଣ୍ଡ, ଚିତ୍କାର ଏସବୁ ହେବନି। ପାରସ୍ପରିକ ସମ୍ମାନ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ଶିକ୍ଷାର୍ଥୀଙ୍କ ପ୍ରଶ୍ନକୁ ଶିକ୍ଷକ ଡ୍ୟାସ୍। ଶିକ୍ଷାର୍ଥୀଙ୍କର ପ୍ରଶ୍ନକୁ ଶିକ୍ଷକ କ'ଣ ଅବହେଳା କରିବେ, ନା ଉତ୍ସାହିତ କରିବେ, ନା ବନ୍ଦ କରିବେ, ନା ଦଣ୍ଡ ଦେବେ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ କୁହ। ଶିକ୍ଷାର୍ଥୀଙ୍କର ପ୍ରଶ୍ନକୁ ଶିକ୍ଷକ କ'ଣ କରିବା ଉଚିତ? ନା ଆମର ଉତ୍ସାହିତ କରିବା ଆବଶ୍ୟକ, କାରଣ ପରବର୍ତ୍ତୀ ପ୍ରଶ୍ନ ପୁଣି କରିବାକୁ ଆଗ୍ରହ ପ୍ରକାଶ କରିବେ ଶିକ୍ଷାର୍ଥୀମାନେ। ତାହେଲେ ଉତ୍ସାହିତ କରିବେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଶିକ୍ଷଣ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ କିଏ? କୁହ, କେନ୍ଦ୍ରବିନ୍ଦୁ କିଏ ବୋଲି ପଚାରିଛି। ଶିକ୍ଷାର୍ଥୀ, ଶିକ୍ଷକ ନା ଶିକ୍ଷାର୍ଥୀ ନା ଅଭିଭାବକ ନା ମୁଖ୍ୟ ଶିକ୍ଷକ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଶିକ୍ଷାର୍ଥୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା ଦେଖ। ଜଣେ ଆଦର୍ଶ ଶିକ୍ଷକ କ'ଣ ହେବା ଆବଶ୍ୟକ? ନା ସମୟନିଷ୍ଠ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍।
ଦେଖ, ନେକ୍ସଟ କ'ଣ ଦେଇଛି? ଶିକ୍ଷକଙ୍କ ବୃତ୍ତିଗତ ନୈତିକତାର ମୂଳ ଆଧାର କ'ଣ? ଶିକ୍ଷକଙ୍କର ବୃତ୍ତିଗତ ନୈତିକତାର ମୂଳ ଆଧାର କ'ଣ ବୋଲିକି ପଚାରିଛି। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଆମର ସତ୍ୟନିଷ୍ଠା ଓ ନିଷ୍ଠା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? ଶିକ୍ଷାର୍ଥୀଙ୍କ ସୃଜନଶୀଳତା ବିକାଶ ପାଇଁ କେଉଁ ପଦ୍ଧତି ଅଧିକ ଉପଯୁକ୍ତ? ଶିକ୍ଷାର୍ଥୀଙ୍କର ସୃଜନଶୀଳତା ବିକାଶ ପାଇଁ ଆମର କେଉଁ ପଦ୍ଧତି ଅଧିକ ଉପଯୁକ୍ତ ବୋଲିକି ପଚାରିଛି। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଆମର ପ୍ରକଳ୍ପ ପଦ୍ଧତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? ଶିକ୍ଷଣରେ ଫିଡ଼ବ୍ୟାକ୍ ବା ପ୍ରତିପୁଷ୍ଟିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିକ୍ଷଣରେ ଫିଡ଼ବ୍ୟାକ୍ର ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଭୁଲ ଧରିବା, ନା ଶିକ୍ଷଣର ସୁଧାର କରିବା, ନା ଦଣ୍ଡ ଦେବା, ନା ମାର୍କ ଦେବା? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର? ନା ଆମର ଶିକ୍ଷଣର ସୁଧାର କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? ଶ୍ରେଣୀ ଗୃହରେ ଗଣତାନ୍ତ୍ରିକ ପରିବେଶ ସୃଷ୍ଟି କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? କ'ଣ ଦେଇଛି? ଶ୍ରେଣୀ ଗୃହରେ ଗଣତାନ୍ତ୍ରିକ ପରିବେଶ ସୃଷ୍ଟି କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? କେବଳ ନିଜ ମତ ଦେବା, ନା ଶିକ୍ଷାର୍ଥୀଙ୍କ ମତାମତକୁ ସମ୍ମାନ ଦେବା, ନା କଠୋର ନିୟନ୍ତ୍ରଣ ଶିଖିବା, ନା ଦଣ୍ଡ ଦେବା? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଶିକ୍ଷାର୍ଥୀଙ୍କ ମତାମତକୁ ସମ୍ମାନ ଦେବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଜଣେ ଭଲ ଶିକ୍ଷକଙ୍କ ପାଇଁ ସର୍ବାଧିକ ଆବଶ୍ୟକ ଦକ୍ଷତା କ'ଣ? ଜଣେ ଯଦି ଭଲ ଶିକ୍ଷକଙ୍କ ପାଇଁ ଆବଶ୍ୟକ କ'ଣ, ସର୍ବାଧିକ ଆବଶ୍ୟକ ଦକ୍ଷତା କ'ଣ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଆମର ଅପସନ୍ ଏ, ସମ୍ଭାଷଣ ଦକ୍ଷତା। ନେକ୍ସଟ ଦେଖ କ'ଣ ଦେଇଛି? ଶିକ୍ଷାର୍ଥୀଙ୍କ ଭାବନାକୁ ସମ୍ମାନ କରିବା କାହିଁକି ଆବଶ୍ୟକ? ଶିକ୍ଷାର୍ଥୀଙ୍କର ଭାବନାଟାକୁ ସମ୍ମାନ କରିବା କାହିଁକି ଆବଶ୍ୟକ ବୋଲି ପଚାରିଛି। କାହିଁକି? ଭୟ ସୃଷ୍ଟି କରିବା ପାଇଁ, ନା ଆତ୍ମବିଶ୍ୱାସ ଓ ସୁସମ୍ପର୍କ ଗଠନ ପାଇଁ, ନା ଦଣ୍ଡ ଦେବା ପାଇଁ, ନା ପରୀକ୍ଷା କରିବା ପାଇଁ? ଶିକ୍ଷାର୍ଥୀଙ୍କର ଭାବନାକୁ ସମ୍ମାନ କରିବା ଆବଶ୍ୟକ କାହିଁ? ଆତ୍ମବିଶ୍ୱାସ ଓ ସୁସମ୍ପର୍କ ଗଠନ ପାଇଁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? ଶ୍ରେଣୀ କକ୍ଷରେ ଅନୁଶାସନ ରକ୍ଷା ପାଇଁ ସର୍ବୋତ୍ତମ ଉପାୟ କ'ଣ? ଶ୍ରେଣୀ କକ୍ଷରେ ଅନୁଶାସନ ରକ୍ଷା ପାଇଁ ସର୍ବୋତ୍ତମ ଉପାୟ କ'ଣ? ଦଣ୍ଡ ଦେବା, ନା ଭୟ ସୃଷ୍ଟି କରିବା, ନା ସକାରାତ୍ମକ ପ୍ରେରଣା ଦେବା, ନା ଅବହେଳା କରିବା, ନା ସକାରାତ୍ମକ ପ୍ରେରଣା ଦେବା? ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? ଜଣେ ଶିକ୍ଷକଙ୍କର ମୁଖ୍ୟ ଦାୟିତ୍ୱ କ'ଣ? ଜଣେ ଶିକ୍ଷକଙ୍କର ମୁଖ୍ୟ ଦାୟିତ୍ୱ କ'ଣ? କେବଳ ପାଠ୍ୟକ୍ରମ ଶେଷ କରିବା, ନା ଛାତ୍ରଙ୍କ ସର୍ବାଙ୍ଗୀନ ବିକାଶ କରିବା, ନା ପରୀକ୍ଷା ନେବା, ନା ଉପସ୍ଥାନ ନେବା? ତାହେଲେ କରେକ୍ଟ ଆନ୍ସର୍ ହୋଇଯିବ ଅପସନ୍ ବି, ଛାତ୍ରଙ୍କ ସର୍ବାଙ୍ଗୀନ ବିକାଶ କରିବା। ନେକ୍ସଟ କ'ଣ ଦେଇଛି? ଶିକ୍ଷାର ସଫଳତା ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଶିକ୍ଷାର ସଫଳତା ମୁଖ୍ୟତଃ କାହା ଉପରେ ନିର୍ଭର କରେ? କାହା ଉପରେ? ଭାବନା, ନା ପାଠ୍ୟପୁସ୍ତକ, ନା ଶିକ୍ଷକ ଶିକ୍ଷଣ ପଦ୍ଧତିରେ, ନା ଖେଳ ପଡ଼ିଆରେ? ଶିକ୍ଷାର ସଫଳତା ପାଇଁ ଯଦି କହିବା, ଶିକ୍ଷକ ଓ ଶିକ୍ଷଣ ପଦ୍ଧତିରେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? ଜଣେ ଛାତ୍ର ବାରମ୍ବାର ଭୁଲ କଲେ ଶିକ୍ଷକ କ'ଣ କରିବା ଉଚିତ? ଜଣେ ଛାତ୍ର ବାରମ୍ବାର ଭୁଲ କରୁଛି, ତାହେଲେ ଏଠି ଶିକ୍ଷକଙ୍କର ଦାୟିତ୍ୱ କ'ଣ? ଶିକ୍ଷକ କ'ଣ କରିବା ଉଚିତ? ଦଣ୍ଡ ଦେବା, ଏଇଟା କେବେ ବି ହେବନି ସମ୍ଭବ। ଦଣ୍ଡ ଦେବା ଦ୍ୱାରା ଆମେ ଛାତ୍ରକୁ ବାରମ୍ବାର ଭୁଲ କରିବା ମାନେ କ'ଣ ରଖିପାରିବାନି। ତାହେଲେ କ'ଣ ଶ୍ରେଣୀରୁ ବାହାର କରିବା, ଏହା ବି କରିବା ଉଚିତ ନୁହେଁ। ଅଭିଭାବକଙ୍କୁ ଦୋଷ ଦେବା, ଏହା ବି ହେବନି। ସହାନୁଭୂତି ସହ ସହାୟକ କରିବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଶିକ୍ଷଣର ପ୍ରେରଣା ଉଦ୍ଦେଶ୍ୟ କ'ଣ? ନା କ'ଣ ନା ଶିଖିବା ପ୍ରତି ଆଗ୍ରହ ବଢ଼ାଇବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଜଣେ ଆଦର୍ଶ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହ କିପରି ବ୍ୟବହାର କରନ୍ତି? କିପରି ନା ସମ୍ମାନ ବ୍ୟବହାର କରନ୍ତି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଶ୍ରେଣୀ ଗୃହରେ ଶିକ୍ଷାର୍ଥୀଙ୍କ ମଧ୍ୟରେ ସହଯୋଗ ବଢ଼ାଇବା ପାଇଁ କ'ଣ ଆବଶ୍ୟକ ଅଛି? ଶ୍ରେଣୀ ଗୃହରେ ଶିକ୍ଷାର୍ଥୀଙ୍କ ମଧ୍ୟରେ ସହଯୋଗ ବଢ଼ାଇବା ପାଇଁ କ'ଣ କରିବା ଆବଶ୍ୟକ? ନା ଆମର ଦଳଗତ କାର୍ଯ୍ୟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଶିକ୍ଷଣରେ ସଫଳତା ମୂଳ ଆଧାର ଡ୍ୟାସ୍। ଆମର କ'ଣ? ଆମର ପ୍ରଭାବଶାଳୀ ସମ୍ପ୍ରସାରଣ।
ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି ଦେଖ। ଜଣେ ଶିକ୍ଷକ ସର୍ବଦା ଡ୍ୟାସ୍। ଜଣେ ଶିକ୍ଷକ କ'ଣ କରୁଥିବା ଆବଶ୍ୟକ ଅଛି ନା ଶିଖୁଥିବା ବ୍ୟକ୍ତି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏଠି କିଛି ଭୁଲ କରିଛନ୍ତି। ଏଠି ଅଧିକାଂଶ ଅଧିକ ପରୀକ୍ଷକ ଏଠି ମାନେ କେବଳ ପଢ଼ାଉଥିବା ବ୍ୟକ୍ତି, ଏମିତି କିଛି ମାତ୍ର, କିନ୍ତୁ ଶିଖୁଥିବା ବ୍ୟକ୍ତି ହେବ କରେକ୍ଟ ଆନ୍ସର୍। ଅପସନ୍ ଏ ହେଇଯିବ। ନେକ୍ସଟ କ'ଣ ଦେଇଛି? ଶିକ୍ଷକ ଓ ଅଭିଭାବକଙ୍କର ସହଯୋଗ ମୁଖ୍ୟତଃ କାହା ପାଇଁ ଆବଶ୍ୟକ? ଶିକ୍ଷକ ଓ ଅଭିଭାବକଙ୍କ ସହଯୋଗ ମୁଖ୍ୟତଃ କାହା ପାଇଁ ଆବଶ୍ୟକ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଶିକ୍ଷାର୍ଥୀଙ୍କର ସର୍ବାଙ୍ଗୀନ ବିକାଶ ପାଇଁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଜଣେ ଶିକ୍ଷକ ଶ୍ରେଣୀରେ ନିରପେକ୍ଷ ରହିବା ଉଚିତ, କାରଣ କ'ଣ? କାରଣ କ'ଣ ନା ଆମର ସମସ୍ତଙ୍କୁ ସମ୍ମାନ ଓ ସୁଯୋଗ ଦେବା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ ଟିଚିଂ ଆଟିଟ୍ୟୁଡ଼ ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।